କର୍ମ ଅର୍ଜନେ ଶହେ ଦୁଃଖ, କେବେହେଁ ନୋହିବ ବିମୁଖ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ମନୁଷ୍ୟ ଜୀବନରେ ଭଲ କର୍ମ କରିଥିଲେ ଭଲ ଫଳ ନିଶ୍ଚିତ ପାଏ। ଯଦି ଅନୀତି, ଦୁର୍ନୀତିରେ ଲିପ୍ତ ରହି ଜଣେ ଖରାପ କାମ କରିଚାଲେ, ଦୁଃଖ ତ ନିଶ୍ଚିତ ମିଳିବ। ତେଣୁ ସେଥିପାଇଁ ଅଫସୋସ କରିବା ଉଚିତ ନୁହେଁ।
ପ୍ରଶ୍ନ 2। କହି ଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ଅନ୍ୟକୁ ତାହାର ଭୁଲ ବିଷୟରେ ଚେତାଇ ଦେବା ପୂର୍ବରୁ ଆମର ଅନୁଶୀଳନ କରି ଦେଖିବା ଉଚିତ ଯେ ନିଜେ ସେହି ଭୁଲଟିକୁ କରୁଛେ ନା ନାହିଁ। ଏହା ହିଁ ବୁଦ୍ଧିମତ୍ତାର କାର୍ଯ୍ୟ।
ପ୍ରଶ୍ନ 3। ଯେଣେ ଇଚ୍ଛା ତେଣେ ଯାଅ, କର୍ମ ଘେନି ବୁଲୁଥାଅ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ମଣିଷ ଦୁନିଆରେ ଯେକୌଣସି କୋଣକୁ ଗଲେ ମଧ୍ୟ ନିଜର କର୍ମ ଅନୁସାରେ ଫଳ ପାଇବ। ଭଲ କର୍ମର ଭଲ ଫଳ ଓ ମନ୍ଦ କର୍ମର ମନ୍ଦ ଫଳ ନିଶ୍ଚୟ ମିଳିବ। ପ୍ରଶ୍ନ 4। ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ଯେଉଁ କାର୍ଯ୍ୟକୁ ବଡ଼ ବଡ଼ ବିଦ୍ୱାନ ବା ଅନୁଭବୀ ଲୋକମାନେ କରିବାକୁ ସମର୍ଥ ହୋଇ ନାହାନ୍ତି, ତାହାକୁ ଅତି ସାଧାରଣ ମଣିଷ କରିବା ପାଇଁ ଇଚ୍ଛା କରିବା। ପ୍ରଶ୍ନ 5। ଶାଶୁ ମାରୁଥାଇ ବୋହୂକୁ, ବୋହୂ ମାରି ମାରି କାହାକୁ ମାରିବ, ମାରୁଥାଇ ଚୁଲି ମୁହଁକୁ।
ଏହାର ଅର୍ଥ ହେଉଛି, ଉପରିସ୍ଥ ଅଫିସର ବା ମାନ୍ୟରେ ଅଧିକ ବ୍ୟକ୍ତିଙ୍କଠାରୁ ସବୁବେଳେ ଗାଳି ଶୁଣିଲେ ମନ ଦୁଃଖ ରହିବ। ତେଣୁ ମନକୁ ଶାନ୍ତ କରିବାକୁ ଯାଇ ନିଜର ଅଧୀନସ୍ଥ କର୍ମଚାରୀ ହେଉ ବା ସର୍ବସାଧାରଣ କାହା ଉପରେ ହେଉ ପଛେ ନିଜର ରାଗକୁ ଶାନ୍ତ କରିବା ପାଇଁ ଅକାରଣରେ ଗାଳି ଦେବା।
ପ୍ରଶ୍ନ 6। ଯେତେକ ଲଙ୍କାରୁ ଜାତ, ସମସ୍ତେ ଅସୁର ଦଇତ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ସଂସ୍କାର ବିହୀନ ପରିବାର ସମସ୍ତ ବ୍ୟକ୍ତି ତଥା ସେମାନଙ୍କର ପରବର୍ତ୍ତୀ ବଂଶଧରମାନେ ସଂସ୍କାର ବିନା ପଶୁ ଭଳି ବ୍ୟବହାର କରନ୍ତି। ପ୍ରଶ୍ନ 7। ଏକରେ ଦୁକୁ ଦୁକୁ, ଦୁଇରେ ମହାସୁଖ, ତିନିରେ ମେଳି, ଚାରିରେ କଳି। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ମଣିଷ ଏକୁଟିଆ ଥିବା ଦିନ କାଟେ। ଦୁଇ ଜଣ ହୋଇଗଲେ ଖୁସିରେ ରୁହେ। ମାତ୍ର ତିନି ଜଣ ହେଲେ କେବେ ଏ ଦୁଇ ଜଣ ତ କେବେ ସେ ଦୁଇ ଜଣ ମିଶି ଅପରଟିକୁ ଅଲଗା କରିଦିଅନ୍ତି। କିନ୍ତୁ ଚାରିଜଣ ହୋଇଗଲେ ସେହି ମେଳି କଳିରେ ପରିଣତ ହୁଏ।
ପ୍ରଶ୍ନ 8। ଭାଇ ଯେବେ ରାଜା ହୁଏ, ଭଉଣୀ ନୁହେଁ ରାଣୀ, ଅତି ସମୟରେ ଡାକିବେ ରାଜାଙ୍କ ଭଉଣୀ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ମଣିଷ ତାର ଭାଇ, ବନ୍ଧୁ, କୁଟୁମ୍ବଙ୍କର କୃତିତ୍ୱ ପାଇଁ ଗର୍ବ ଅନୁଭବ କରିବା ଉଚିତ। ମାତ୍ର ତାହା ତାଙ୍କ ନିଜର କୃତିତ୍ୱ ନୁହେଁ, ସେଥିପ୍ରତି ସଚେତନ ମଧ୍ୟ ରହିବା ଉଚିତ।
ପ୍ରଶ୍ନ 9। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ଯାହାକୁ ଭଗବାନ ରକ୍ଷା କରୁଛନ୍ତି, ତାହାର ସ୍ୱୟଂ ଯମରାଜ ଆସିଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ।
ପ୍ରଶ୍ନ 10। ହରି ମାରେ ରଖେ କିଏ, ହରି ରଖେ ମାରେ କିଏ? ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ସ୍ୱୟଂ ଭଗବାନ ଯାହାକୁ ସହାୟ, ତାହାର ସାଧାରଣ ମଣିଷ କୌଣସି କ୍ଷତି କରିପାରିବ ନାହିଁ। ହେଲେ ଯଦି ଭଗବାନ ସହାୟ ନୁହନ୍ତି, ତେବେ ତାହାକୁ କେହି ବି ରକ୍ଷା କରିପାରିବେ ନାହିଁ। ଏଠାରେ ପ୍ରାକୃତିକ ବିପର୍ଯ୍ୟୟକୁ ମାରେ ହରି ରଖେ କିଏ ବୋଲି କୁହାଯାଇଅଛି।